ବନ୍ୟାରେ ଉବୁଟୁବୁ ଗୁଜରାଟ, ଗଲାଣି 35 ଜୀବନ। କଲେଜ କ୍ୟାମ୍ପସଠୁ ଘର ଛାତ, ଜନବସତିରେ ବୁଲୁଛି କୁମ୍ଭୀର। ପ୍ରଭାବିତଙ୍କୁ ଉଦ୍ଧାରରେ ସେନା, ଏନଡିଆରଏଫ ନିୟୋଜିତ। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ଝିଅଙ୍କ ପାଇଁ ବିବାହ ବୟସ ହେବ କି 21 ବର୍ଷ? ହିମାଚଳ ସରକାରଙ୍କର ନିଷ୍ପତ୍ତି ପରେ ବଢ଼ିଲା ଚର୍ଚ୍ଚା। ସାମାଜିକ କର୍ମୀ କହିଲେ, ଓଡ଼ିଶାରେ ମଧ୍ୟ ହେଉ ଲାଗୁ। ଦେଶର ପ୍ରଥମ ରାଜ୍ୟ ଭାବରେ ହିମାଚଳ ସରକାର ନେଇଛନ୍ତି ନିଷ୍ପତ୍ତି। ପ୍ରଚାରରେ ପାଣି ଭଳିଆ ଟଙ୍କା ଉଡ଼ାଉଥିଲେ ପୂର୍ବ ସରକାର। 5 ବର୍ଷରେ ଖର୍ଚ୍ଚ କରିଛନ୍ତି 452 କୋଟି। ନବୀନ ପାଣ୍ଡିଆନଙ୍କର ପ୍ରଚାର ପାଇଁ ଖର୍ଚ୍ଚ 15 କୋଟି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। ଜବାବ ରଖିଲା ବିଜେଡି। ସାମ୍ନାକୁ ଆସିଲା ନବୀନ ସରକାରଙ୍କର ଅଣ ଓଡ଼ିଆ ପ୍ରୀତି। ରାଜ୍ୟ ବାହାରର ଠିକାଦାରଙ୍କୁ ଦେଇଥିଲେ ଲକ୍ଷେ କୋଟି ଟଙ୍କାର କାମ। ଅଧିକାଂଶ ପ୍ରକଳ୍ପ କାମ ଅଧପନ୍ତରିଆ। ଟଙ୍କା ନେଇ ଫେରାର ଠିକା ସଂସ୍ଥା। କାର୍ଯ୍ୟାନୁଷ୍ଠାନ ଦାବି କଲା ସୂଚନା ଅଧିକାର ଅଭିଯାନ। ଭୟ ବଢ଼ାଉଛି ବାର୍ଡ ଫ୍ଲୁ। ପିପିଲି ଡେଲାଙ୍ଗ ପରେ ରାଜ୍ୟର ଅନ୍ୟ ଅଞ୍ଚଳର କୁକୁଡ଼ା ଚାଷୀଙ୍କ ଭିତରେ ଆତଙ୍କ। ଚାଲିଛି ନମୁନା ପରୀକ୍ଷଣ। ଏପଟେ ମଣିଷ ଦେହରୁ ବାର୍ଡ ଫ୍ଲୁ ଚିହ୍ନଟ ହୋଇନଥିବା ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭାଙ୍ଗିଯିବ କି ଭୁବନେଶ୍ୱର ବିଜେଡି? ଦଳୀୟ ନିର୍ଦ୍ଦେଶକୁ ମାନୁନାହାନ୍ତି ଲିଟୁ ବାଇଆ। ଖୋଲାଖୋଲି ବିଜେପି ବିଧାୟକଙ୍କ ସପକ୍ଷରେ ଦେଉଛନ୍ତି ମନ୍ତବ୍ୟ। ବାବୁ ସିଂ କହିଲେ, ଦଳକୁ ଯିଏ ଆସିବେ ତାଙ୍କୁ କରାଯିବ ସ୍ୱାଗତ।